आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଥିବ କ'ଣ ନାହିଁ ସେସବୁ ସମୟ ଆସିଲେ ଜଣା ପଡ଼ିଯିବ ନା। ହେଲା, ତମେ ଜମା ଚିନ୍ତା କରନି। ଯେଉଁ ଗାଡ଼ି ରାଘ ଭାଇ ଥିଲେ ସେ ଗାଡ଼ି ନଦୀ ତଳୁ ଖସି ପଡ଼ିଛି। ସୋ ପୋଲିସ ସନ୍ଦେହ କରୁଛି ଯେ ସେମାନେ ସମସ୍ତେ ଭାସି ଯାଇଛନ୍ତି, କେହି ବି ବଞ୍ଚି ପାରୁନାହାନ୍ତି। ମୁଁ କିଛି ବି ଭାବିପାରୁନି। ଏ ସିଚୁଏସନରେ ମୁଁ କ'ଣ କରିବି? ଜିନା ଦିଦି ପାଇଁ କ'ଣ ଭାବିବି?
ଏଜି ବି ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ମୋ ଆଗରେ ପ୍ରକାଶ କରୁନାହାନ୍ତି।
ମାନି, କ'ଣ ଭାବୁଛ?
ମୁଁ ଭାବୁଛି ଯେ ଯଦି ସେ ଆକ୍ସିଡେଣ୍ଟରେ ରାଘବାବୁ ବଞ୍ଚିଥାନ୍ତେ
ତାହେଲେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ ହବ। ଆପଣ ତ ଶୁଣିଥିଲେ ନା, ଯେତେବେଳେ ପୋଲିସ ତାଙ୍କୁ କୋର୍ଟ ରୁମ୍ ବାହାରେ ନେଇଯାଉଥିଲା, ସେ ସେତେବେଳେ ମତେ କେମିତି ଧମକ ଦେଇଥିଲେ, ଆପଣ ଶୁଣିଥିଲେ ନା ଏଜେ?
ମାନେ ତୁ ଭାବିବୁନି ମୁଁ ତତେ ଛାଡ଼ିଦେଲି। ମୁଁ ତତେ ଦିନେ ଅଭିଠାରୁ ଅଲଗା କରିଦେବି, ଅଲଗା କରିଦେବି, ତମ ଦି ଜଣଙ୍କୁ ମୁଁ ଅଲଗା କରିଦେବି। ଏଇଟା ହଉଛି ମୋର ପ୍ରତିଜ୍ଞା। ମାନେ ତୁ ମୋ ଟାର୍ଗେଟରେ ରହିଲୁ, ମାନେ ମୁଁ ବହୁତ ଜଲ୍ଦି ଫେରିବି, ବହୁତ ଜଲ୍ଦି ଫେରିବି।
ଏତେ ସବୁ କଥା ଭାବନି, ଭୁଲିଯାଅ। ଏତେ ସବୁ ଏଣୁ ତେଣୁ କଥା ଭାବିବା ତମ ପାଇଁ ଜମାରୁ ଭଲ ନୁହଁ। ଆଉ ଅନ୍ୟମାନଙ୍କ କଥା ଭାବି ତମେ ଜମାରୁ ୱରିଡ୍ ହୁଅନି। ଦିଦି ଠିକ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ସବୁ କିଛି ଠିକ୍ ହେଇଯିବ, ହେଲା? ଆଉ ମାନି, ଗୋଟେ କଥା ଜାଣିଛ? ଏଇସବୁ କିଛି ଟେନସନ୍ ଭିତରେ ନା ଆମେ ଦୁଇ ଜଣ ପରସ୍ପର କଥା ହିଁ ଭାବିପାରୁନୁ, ପରସ୍ପରକୁ ସମୟ ଦେଇପାରୁନୁ।
ହଁ ଏଜେ, ଆପଣ ଠିକ୍ କହୁଛନ୍ତି। ମୁଁ ବୋଧେ ଟିକେ ବେଶୀ ଭାବି ଦଉଛି। ଏସବୁ ଭିତରେ ଯାହା ସବୁ ଘଟଣା ଘଟି ଯାଇଛି ସେସବୁ ବିଷୟରେ ଭାବି ଭାବି ମୋ ହେଡ଼ାକ ଆରମ୍ଭ ହେଇଗଲାଣି।
ଏଇଟା କହୁଛି, ତମେ ତ ମୋତେ କାହିଁ କହିନଥିଲ? ଆଚ୍ଛା, ତମେ ଗୋଟେ କାମ କଲ, ତମେ ମୋ କୋଳରେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପିଦେବି। ଆସିଲ, ଆସ ଆସ। କ'ଣ ଲାଜ କରୁଛ? ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ମାନେ ମୁଁ ତମ ସ୍ୱାମୀ, ଆଉ ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା ସେତେବେଳେ ତମେ ତ ମୋର କେତେ କେୟାର ନେଇଥିଲ ନା। ଆସ ଆସ।